ବଢ଼ିଲା କମର୍ସିଆଲ ଏଲପିଜି ଦାମ। ସିଲିଣ୍ଡର ପିଛା ଏକାଥରକେ 993 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ରେଟ୍ 3238 ଟଙ୍କା। 5 କେଜି ସିଲିଣ୍ଡର ଦାମ 242 ଟଙ୍କା ବୃଦ୍ଧି। ଖୁବଶୀଘ୍ର ବଢ଼ିବ ଘରୋଇ ସିଲିଣ୍ଡର ଓ ପେଟ୍ରୋଲ ରେଟ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଗଣତି, ସୁପ୍ରିମକୋର୍ଟ ଗଲା ଟିଏମସି। କାଉଣ୍ଟିଂ ଅବଜର୍ଭର ଭାବେ କେନ୍ଦ୍ର ସରକାରଙ୍କ କର୍ମଚାରୀ ବା ପିଏସ୍ୟୁ କର୍ମଚାରୀଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ। ପକ୍ଷପାତିତା ଆଶଙ୍କା କରି ଅଦାଲତ ଯାଇଛି ତୃଣମୂଳ କଂଗ୍ରେସ। ବଢ଼ିଲା ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା। ଶେଷରେ ପବନ ଖେରାଙ୍କୁ ମିଳିଲା ଆଶ୍ୱସ୍ତି। ସୁପ୍ରିମକୋର୍ଟ ପ୍ରଦାନ କଲେ ଆଗୁଆ ଜାମିନ। ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ମାମଲାରେ ପବନ ଖେରାଙ୍କୁ ଆଗୁଆ ଜାମିନ ପ୍ରଦାନ। ରାଜ୍ୟ ସରକାର ବୃଦ୍ଧି କଲେ ଶ୍ରମିକଙ୍କ ମଜୁରୀ। ଅଣକୁଶଳୀଙ୍କ ମଜୁରୀ 472 ଟଙ୍କା, ଅତି କୁଶଳୀଙ୍କ ମଜୁରୀ 622। ସେପଟେ ନବୀନ ପଟ୍ଟନାୟକଙ୍କ ଦାବି, ସର୍ବନିମ୍ନ ମଜୁରୀ ହେଉ 800 ଟଙ୍କା। ଶ୍ରମିକ କଲ୍ୟାଣ ଯୋଜନାକୁ ବିଜେପି ସରକାର ଠିକ୍ରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ। ଆସନ୍ତାକାଲି ଟ୍ରିବ୍ୟୁନାଲରେ ମହାନଦୀ ଶୁଣାଣି। ଆପୋଷ ସମାଧାନ ପାଇଁ ଚେଷ୍ଟା ଚାଲିଥିବା କହିଲେ ରାଜସ୍ୱ ମନ୍ତ୍ରୀ। ବିଶେଷଜ୍ଞ ବି ଏହାର ସପକ୍ଷରେ। ଛତିଶଗଡ଼ ସହିତ ପାଣିର ଡାଟା ସେୟାରିଂକୁ ଅଟୋମେଟିକ୍ କରିବାକୁ ଗୁରୁତ୍ୱ। କାଲି ମହାନଦୀ କୂଳେ କୂଳେ କରିବ ପ୍ରତିବାଦ। ୟୁଟର୍ନ ସରକାରଙ୍କ ଆଉ ଏକ ୟୁଟର୍ନ। ମେଟ୍ରୋ କରିବେ ବୋଲି ପୁଣି ଘୋଷଣା। ଏଥରକ ନୂଆ ରୂପରେ ଆଣିବେ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା। ବିଜେଡି କହିଲା ଶୀଘ୍ର କର, କଂଗ୍ରେସର କଟାକ୍ଷ, ଡବଲ ଷ୍ଟାଣ୍ଡାର୍ଡ ନୀତି। ବିଦ୍ୟୁତ ସଂଯୋଗ ନଥିଲା, ହଟଚମଟ ପରେ ତତ୍ପର ବିଭାଗ। ଜିତୁ ମୁଣ୍ଡାଙ୍କ ଘରେ ଜଳିଲା ବିଜୁଳି ବତି। ସହାୟତା କରିଥିବାରୁ ଫିଜିକ୍ସବାଲା ଅଲେଖ ପାଣ୍ଡେଙ୍କୁ ନବୀନ ପଟ୍ଟନାୟକଙ୍କ ସାଧୁବାଦ। ଜିତୁ ମୁଣ୍ଡାଙ୍କୁ ଆପ୍ ସାଂସଦ ସଞ୍ଜୟ ସିଂଙ୍କ ସାହାଯ୍ୟ।